ପୂର୍ବତନ ପାକିସ୍ତାନ କ୍ରିକେଟରଙ୍କ ବଡ଼ ପ୍ରତିକ୍ରିୟା। ପୂର୍ବତନ ୱିକେଟ୍ କିପର ରସିଦ ଲତିଫ କହିଛନ୍ତି, ପାକିସ୍ତାନ କ୍ରିକେଟ ଅବନତି ଆଡ଼କୁ ଗତି କରୁଛି, କାରଣ ବିସିସିଆଇ ପାକିସ୍ତାନ କ୍ରିକେଟରଙ୍କୁ ଆଇପିଏଲ୍ରେ ଅଂଶଗ୍ରହଣ କରିବାକୁ ଅନୁମତି ଦେଉନାହିଁ। 2008 ମସିହାରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକ୍ କ୍ରିକେଟରମାନଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବାକୁ ନିଷେଧ କରାଯାଇଛି। ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକାର ଅନ୍ୟ ଦେଶଗୁଡ଼ିକୁ ଦେଖନ୍ତୁ। ଏହି ଦେଶଗୁଡ଼ିକର ଖେଳାଳିମାନେ ଆଇପିଏଲ୍କୁ ଆସୁଛନ୍ତି, ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ବିପକ୍ଷରେ ଖେଳୁଛନ୍ତି। ପ୍ୟାଟ୍ କମିନ୍ସ, ଜୋଫ୍ରା ଆର୍ଚର ଏବଂ କାଗିସୋ ରାବାଡା ଅଛନ୍ତି। ବିଶ୍ୱର ଶ୍ରେଷ୍ଠ ବୋଲରମାନେ ଆଇପିଏଲ୍ ଖେଳୁଛନ୍ତି। ପ୍ରତିଯୋଗିତା ଅଧିକ, ତେଣୁ ସେମାନେ ଉଚ୍ଚମାନର ସୁବିଧା ସହିତ ବହୁତ କିଛି ଶିଖିପାରିବେ। ଲତିଫ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ଆଫଗାନିସ୍ତାନ ଭଳି ଦଳ, ଯାହାକୁ ଥରେ ଦୁର୍ବଳ ବୋଲି ବିବେଚନା କରାଯାଉଥିଲା, ସେମାନେ ଆଜି ଆଇପିଏଲ୍ ଯୋଗୁଁ ଲାଭବାନ ହୋଇଛନ୍ତି। ଆଫଗାନିସ୍ତାନକୁ ଭାରତ ଗ୍ରେଟର ନୋଏଡାରେ ଏକ ଷ୍ଟାଡିୟମ ପ୍ରଦାନ କରିଛି, ଯାହାଦ୍ୱାରା ସେମାନେ ଘର ବାହାରେ ପ୍ରଶିକ୍ଷଣ ନେଇପାରିବେ। ଖାଲି ଏତିକି ନୁହେଁ, ରସିଦ କହିଛନ୍ତି, ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରେ ଖରାପ ପ୍ରଦର୍ଶନ ଏବଂ ନ୍ୟୁଜିଲାଣ୍ଡରେ ପାକିସ୍ତାନର ଶୋଚନୀୟ ପରାଜୟ ପାଇଁ ଆଇପିଏଲ୍ ହିଁ ଦାୟୀ।